ନୂଆପଡ଼ା ଜିଲ୍ଲା ଖଡ଼ିଆଳ ମିଶନ ହସ୍ପିଟାଲ ଛକରେ ମର୍ମନ୍ତୁଦ ଟ୍ରକ୍ ଦୁର୍ଘଟଣାରେ ଲୋହରାପାଲି ଗାଁର ମୋତିରାମ ବେହୁରା ଗୁରୁତର। ଉକ୍ତ ଘଟଣାକୁ କେନ୍ଦ୍ର କରି ଉତ୍ତ୍ୟକ୍ତ ଲୋକେ 353 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିବା ଦେଖିବାକୁ ମିଳିଛି। ଗତକାଲି ସନ୍ଧ୍ୟାରେ ଏକ ଟ୍ରକ୍ ନୂଆପଡ଼ା ଅଭିମୁଖେ ଯିବା ସମୟରେ ମିଶନ ଛକରେ ଏକ ହୋଟେଲର ଛାତକୁ ଧକ୍କା ଦେବା ଫଳରେ ଅନ୍ୟ ଏକ ଅଟୋକୁ ମଧ୍ୟ ଧକ୍କା ଦେଇଥିବା ଦେଖିବାକୁ ମିଳିଥିଲା। ମୋଟରସାଇକେଲରେ ଥିବା ମୋତିରାମ ବେହୁରାଙ୍କୁ ଧକ୍କା ଦେବାରୁ ମୋତିରାମ ଘଟଣାସ୍ଥଳରେ ଗୁରୁତର ହୋଇପଡ଼ିଥିଲେ। ପରେ ଟ୍ରକ୍ଟି ଅନ୍ୟ ଏକ ଲୋକକୁ ଧକ୍କା ଦେଇ 6 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ମୀପୁର ଗାଁ ପର୍ଯ୍ୟନ୍ତ ଘୋଷାରି ନେଇଥିବା ଲୋକେ ଦେଖିବାକୁ ମିଳିଥିଲେ। ପରେ ସ୍ଥାନୀୟ ଯୁବକମାନେ ଟ୍ରକ୍କୁ ଲକ୍ଷ୍ମୀପୁର ଗାଁ ନିକଟରେ ଅଟକାଇଥିଲେ। ଆହତ ଯୁବକଙ୍କୁ ଚିକିତ୍ସା ଓ କ୍ଷତିପୂରଣ ଦାବିରେ ମିଶନ ହସ୍ପିଟାଲ ଛକରେ 353 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରାଯାଇ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ନୂଆପଡ଼ାରୁ ଯଶବନ୍ତୀ ମେହେରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।